ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାରତ ସମୁଦ୍ରରୁ ଦେଖନ୍ତୁ ତେଲ କେମିତି ବାହାରୁଛି। ଏହି ମେ ମାସ 17 ତାରିଖରେ ଆରବ ସାଗରରେ ତାୱେତ ନାମକ ତୋଫାନ ଯେତେବେଳେ ଆସିଥିଲା, ସେହିଠାରେ ପ୍ରାୟ 800 ଲୋକ କାମ କରୁଥିଲେ। ତୋଫାନର ବେଗ ପ୍ରତି ଘଣ୍ଟାରେ 200 କିଲୋମିଟର ଥିଲା। ସମୁଦ୍ରରେ 30ରୁ 35 ମିଟର ଉଚ୍ଚରେ ଲହଡ଼ି ଉଠୁଥିଲା। ଏହିସବୁ ଭିତରେ 800 ଲୋକଙ୍କର ଜୀବନ ପ୍ରତି ବିପଦ ରହିଥିଲା। ସେଠାରେ ନୌସେନା ବାହିନୀ ବହୁତ ସାହସିକତାର ସହିତ କେତେକ ଲୋକଙ୍କର ଜୀବନ ବଞ୍ଚାଇ ପାରିଥିଲେ। ଦର୍ଶକ ବନ୍ଧୁ, ତେଲ ହେଉଛି ଏକ ପ୍ରକାରର କୃତ୍ରିମ ପଦାର୍ଥ, ଯାହା ସମୁଦ୍ର ଗଭୀରତାରେ ରହିଥାଏ। ସମୁଦ୍ର ଭିତରୁ ତେଲ ବାହାର କରିବା ଅତ୍ୟନ୍ତ କଷ୍ଟଦାୟକ କାର୍ଯ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ତେଲ କେମିତି ବାହାର କରାଯାଇଥାଏ ତାହା ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି? ଆଜି ଆମେ ଆପଣମାନଙ୍କୁ ଭାରତ ସମୁଦ୍ର ଭିତରୁ ତେଲ କେମିତି ବାହାର କରାଯାଇଥାଏ ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, କୁହାଯାଏ ଆଗକାଳରେ ତେଲର କୂପ ଖୋଦନ କରିବା ବହୁତ ସହଜ ଥିଲା। 100 ବର୍ଷ ପୂର୍ବରୁ କୁହାଯାଉଥିଲା, ଆପଣମାନେ ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି ସେହି ସ୍ଥାନକୁ ଟିକେ ଖୋଳିଲେ ତେଲ ବାହାରିବ। ସେହି ସମୟରେ କଞ୍ଚା ତେଲ ବହୁତ ମାତ୍ରାରେ ଥିଲା ଯେ ଲୋକମାନେ ଚିନ୍ତିତ ହୋଇପଡ଼ୁଥିଲେ। ଆଗକାଳରେ ଲୋକମାନେ ପାଣି ପାଇଁ କୂପ ଖୋଳୁଥିଲେ, କିନ୍ତୁ ସେଥିରୁ ତେଲ ବାହାରୁଥିଲା। ଆଜି 100 ବର୍ଷ ପରେ ଏସବୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। କମ୍ ଡିମାଣ୍ଡ ଏବଂ ଅଧିକ ସପ୍ଲାଏ ହେଉଥିବା ପରିସ୍ଥିତିରୁ ବାହାରି ଆଜି ଆମେ ଏପରି ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି ଯେ ଯେଉଁଠାରେ ଡିମାଣ୍ଡ ବହୁତ ଅଧିକ ଅଛି, ହେଲେ କଞ୍ଚା ତେଲ ବହୁତ କମ୍। ସେଥିପାଇଁ କଞ୍ଚା ତେଲର ଡିମାଣ୍ଡକୁ ପୂରଣ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। କେତେକ କମ୍ପାନୀ ନିଜ ରିପୋର୍ଟରେ ସଫା ସଫା ଲେଖିଦେଇଛନ୍ତି ଯେ ଯେଉଁ ଦେଶ କଞ୍ଚା ତେଲ ସହ ସମ୍ପୃକ୍ତ ଥିଲେ, ମାନେ ଯେଉଁଠାରେ ବହୁତ ଅଧିକ ପରିମାଣରେ କଞ୍ଚା ତେଲ ମିଳୁଥିଲା, ଯାହାର ପ୍ରଡକ୍ସନ୍ ଅଧିକ ଉପରେ ପହଞ୍ଚି ସାରିଲାଣି, ମାନେ ଦୁନିଆରେ ଯାହା ସବୁ ତେଲ ଦ୍ୱାରା ପୂରଣ ହେଉଥିଲା ତାହା ଏବେ ତଳକୁ ହ୍ରାସ ପାଇବାକୁ ଆସିଲାଣି। ପରନ୍ତୁ ଏହା ସତ୍ତ୍ୱେ ବି ଡିମାଣ୍ଡରେ ପରିବର୍ତ୍ତନ ହୋଇନାହିଁ। ଗାଡ଼ି ଦିନକୁ ଦିନ ବଢ଼ି ଚାଲିଛି, ନୂଆ ନୂଆ କମ୍ପାନୀ ଖୋଲିବାକୁ ଲାଗିଲାଣି। ଏହାର ସିଧା ଅର୍ଥ ହେଉଛି ଏବେ ନୂଆ କୂପ ଖୋଦନ କରିବାର ସମୟ ଆସିଗଲାଣି। ଯେହେତୁ ଆମ ପୃଥିବୀରେ 70 ଭାଗ ଜଳ ଅଛି, ତେଣୁ ସମୁଦ୍ର ଖୋଦନ କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ତେଣୁ ଭାରତ ସହ ଅନ୍ୟ ଦେଶମାନେ ମଧ୍ୟ ସମୁଦ୍ର ଭିତରୁ ତେଲ ବାହାର କରୁଛନ୍ତି। ଦୁନିଆର ସମସ୍ତ ଦେଶରେ ସମୁଦ୍ର ଭିତରୁ ତେଲ ବାହାର କରିବା ଅତ୍ୟନ୍ତ କଷ୍ଟକର କାମ ଅଟେ। ପ୍ରଥମେ ସମୁଦ୍ର ଭିତରୁ ତେଲ କୂପ ଖୋଜିବାକୁ ପଡ଼ିଥାଏ ଓ ତାପରେ ତେଲ ରିଗ୍ସ ବନାଇବାକୁ ପଡ଼େ। ସମୁଦ୍ର ଭିତରେ ଥିବା ତେଲ କୂପରେ ବର୍ଷ ବର୍ଷ ଧରି କାମ ଚାଲିଥାଏ ଓ ଏଥିରେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ତେଲର କୂପରୁ ତେଲ ବାହାର କରିବାର ପ୍ରକ୍ରିୟାକୁ ବୁଝିବା ପୂର୍ବରୁ ତେଲ ରିଗ୍ସ ମାନେ ଏପରି କୂପର ଅଂଶକୁ ବୁଝିବାକୁ ହେବ। ସର୍ବପ୍ରଥମେ ଏହା ଜାଣି ରଖ କି ତେଲର କୂପ ପୂରା ସମୁଦ୍ରରେ ପହଁରିବାର ଚିତ୍ର, ମାନେ ଯେତେବେଳେ ବି ଚାହେଁ ସବୁକିଛି କୂଳରେ ନେଇକି ଲଗାଇ ପାରିବ। ଏହି କୂପରେ ବର୍ଷ ବର୍ଷ ଧରି କାମ ଚାଲିଥାଏ। ତେଲ ବାହାର କରିବା ପାଇଁ ଦୁଇଟି ପ୍ରକ୍ରିୟା ହୋଇଥାଏ। ପ୍ରଥମ ହେଉଛି ତେଲ ବାହାର କରିବା ପାଇଁ ଡ୍ରିଲିଂ କାମ କରାଯାଏ ଓ ଦ୍ୱିତୀୟରେ ତେଲ ବାହାର କରିବା ପାଇଁ କିଛି ଲୋକ ରହିଥାନ୍ତି। ଯେଉଁ ସ୍ଥାନରେ ଡ୍ରିଲିଂ କାମ ହୁଏ, ସେହି ସ୍ଥାନରୁ କଞ୍ଚା ତେଲ ବାହାର କରି ଆଗକୁ ପଠାଯାଇଥାଏ। ଏହାପରେ ଏହି କଞ୍ଚା ତେଲ ଅଏଲ୍ ରିଫାଇନାରୀରେ ପହଞ୍ଚି ଆମକୁ ପେଟ୍ରୋଲ, ଡିଜେଲ ଓ କିରୋସିନ ରୂପେ ମିଳିଥାଏ। କଞ୍ଚା ତେଲକୁ ବଡ଼ ବଡ଼ ପାଣି ଦ୍ୱାରା ଅଏଲ୍ ରିଫାଇନାରୀକୁ ଅଣାଯାଇଥାଏ। ଏହି କାମ ପାଇଁ ହଜାର ହଜାର ଲୋକଙ୍କୁ ରଖାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ସମୁଦ୍ରରୁ କିପରି ତେଲ ବାହାର କରାଯାଉଛି ସେହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ କମ୍ପାନୀରେ ତେଲ ବାହାର କରାଯାଉଛି ସେହିଠାରେ ଦୁଇ ପ୍ରକାର ଲୋକ କାମ କରୁଛନ୍ତି। ପ୍ରଥମେ ଅନସିଓର, ଦ୍ୱିତୀୟରେ ଅଫସିଓର। ଅନସିଓର ଯେଉଁମାନେ ସମୁଦ୍ର କୂଳରେ ରହିକି କାମ କରୁଛନ୍ତି, ଅଫସିଓର ସେମାନେ ଯେଉଁମାନେ ସମୁଦ୍ର ଲହରୀରେ ପହଁରିକି କାମ କରୁଛନ୍ତି। କମ୍ପାନୀ ନିଜ ଇଚ୍ଛାରେ ଲୋକଙ୍କୁ ଅନସିଓର ଏବଂ ଅଫସିଓର ଭାବରେ ବାଛିଥାଏ। ଲୋକମାନେ ତାଙ୍କ ନିଜ ଇଚ୍ଛାରେ କେଉଁଠି ବି କାମ କରିପାରିବେ ନାହିଁ। ଅନସିଓର ଶ୍ରମିକମାନଙ୍କୁ ଅଫିସରେ କାମ କରିବାକୁ ପଡ଼ିଥାଏ। ଅଫସିଓର ଶ୍ରମିକମାନେ ଅଏଲ୍ ରିଗ୍ସରେ କାମ କରିଥାନ୍ତି।
ସେମାନଙ୍କ କାମ ଡ୍ରିଲିଂରୁ ନେଇକି ତେଲ ବାହାରିବାର ପ୍ରଣାଳୀ ପର୍ଯ୍ୟନ୍ତ ହୋଇଥାଏ। ସବୁ କମ୍ପାନୀରେ ଅଲଗା ଅଲଗା ଭାବରେ କାମ କରିବାକୁ ପଡ଼ିଥାଏ, କିନ୍ତୁ ସବୁ ଅନ୍ ଅଫ୍ସିଓର ଲୋକେସନରେ ଅନସିଓର ଏବଂ ଅଫ୍ସିଓର ଭାବରେ କାମ କରିବାକୁ ପଡ଼ିଥାଏ। ଅନ୍ ଅଫ୍ସିଓର ଡ୍ୟୁଟିର ଅର୍ଥ ଅଧା ମାସ କାମ କରିବା ଏବଂ ଅଧା ମାସ ଛୁଟି। ଏହି ସିଷ୍ଟମ 21 ଦିନ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। 21 ଦିନ କାମ କରିବ ଏବଂ 21 ଦିନ ଆରାମ କରିବ। ଯେତେ ଦିନ ଅଫ୍ସିଓର ଅଏଲ୍ ରିଗ୍ସରେ କାମ କରୁଥିବେ, ସେତେ ଦିନ ଛୁଟି ମିଳିନଥାଏ। କର୍ମଚାରୀଙ୍କୁ ଅଏଲ୍ ରିଗ୍ସ ପର୍ଯ୍ୟନ୍ତ ପହଞ୍ଚାଇବାର ସବୁ ଖର୍ଚ୍ଚ କମ୍ପାନୀ ଉଠାଇଥାଏ। ଏହି କମ୍ପାନୀ ନିଜ କର୍ମଚାରୀମାନଙ୍କୁ ରଖିବା ପାଇଁ ସମୁଦ୍ରରେ ପହଁରୁଥିବା ଭଳି ସହର ବନାଇଥାଏ। ଏମାନଙ୍କ ଖାଇବା ପିଇବାର ରାସ୍ତା ସମୁଦ୍ରକୂଳ ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କ ପାଇଁ ଫ୍ରୋଜେନ୍ ଫୁଡ଼ର ବ୍ୟବସ୍ଥା ରହିଥାଏ। ଏମାନଙ୍କର ମନୋରଞ୍ଜନ ପାଇଁ ଟିଭି, କ୍ୟାରମ୍, ଲୁଡ଼ୋ ଭଳି ଖେଳ ରହିଥାଏ। ଅଏଲ୍ ରିଗ୍ସରେ କାମ କରୁଥିବା ଲୋକମାନଙ୍କ ପାଖରେ ମୋବାଇଲ ରଖିବାର ଅନୁମତି ମିଳିନଥାଏ, କାରଣ ଅଏଲ୍ ରିଗ୍ସରେ ବହୁତ କାମକୁ ସିକ୍ରେଟ୍ ରଖାଯାଇଥାଏ। ଏଠାରେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ତ ରହିଥାଏ, କିନ୍ତୁ ବହୁତ ସୀମିତ ରଖାଯାଇଥାଏ। ଏପରି ଜାଗାରେ କମ୍ପାନୀର ଇଣ୍ଟ୍ରାନେଟ୍ କାମ କରିଥାଏ, ଯେଉଁଠାରେ ଲିମିଟେଡ଼୍ ୱେବସାଇଟ୍ ଚାଲିଥାଏ, କେଉଁ ସୋସିଆଲ ମିଡ଼ିଆ ସାଇଟ୍ ଚାଲିନଥାଏ। ଏମାନଙ୍କୁ କାମ କରିବା ଛଡ଼ା ମଧ୍ୟ ପାଣିରେ ବଞ୍ଚିବାର ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଯଦି ତୋଫାନ ଆସେ, ସେମାନେ ନିଜକୁ କିପରି ବଞ୍ଚାଇବେ ତାହା ମଧ୍ୟ ଟ୍ରେନିଂ ଦିଆଯାଇଥାଏ। ଅଏଲ୍ ରିଗ୍ସରେ କାମ କରୁଥିବା ଶ୍ରମିକମାନଙ୍କୁ ଏପରି ମୁସ୍କିଲର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସମୁଦ୍ରରେ ଯେଉଁଠି ବି କଞ୍ଚା ତେଲର ଭଣ୍ଡାର ମିଳିଯାଇଥାଏ, ସେଠାରେ ଫ୍ଲୋଟିଂ ଅଏଲ୍ ରିଗ୍ସ ବନାଯାଇଥାଏ। ପରେ ସମୁଦ୍ରର ଗଭୀରତା ପର୍ଯ୍ୟନ୍ତ ଡ୍ରିଲିଂ କରାଯାଇଥାଏ। କେତେଥର ଏହା 1000 ଫୁଟ ପର୍ଯ୍ୟନ୍ତ ମଧ୍ୟ ଖୋଳାଯାଇଥାଏ। ସମୁଦ୍ରକୁ ଛାଡ଼ି ଆହୁରି ମଧ୍ୟ କେତେକ ଜାଗା ଅଛି, ଯେଉଁଠାରେ ଡ୍ରିଲିଂ କରିକି କଞ୍ଚା ତେଲ ବାହାର କରାଯାଇଥାଏ ଏବଂ ପରେ ଏହାକୁ ଅଏଲ୍ ରିଫାଇନାରୀକୁ ପଠାଇ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଭିଡ଼ିଓରେ ଦେଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆପଣଙ୍କର ଜ୍ଞାନ ଉଦୟ ହୋଇଥିବ। ଏହି ଭିଡ଼ିଓକୁ ଆପଣ ଜାଣିଥିବେ ତେଲର କୂପରେ କାମ କରିବା କେତେ କଷ୍ଟସାଧ୍ୟ କାମ ଅଟେ। ଦର୍ଶକ ବନ୍ଧୁ, ଏପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।